ଇରାନ ଦେଶକୁ ଟ୍ରମ୍ପ ଦେଲେ ଧମକ, ଏଥର ସବୁ ସଫା। ଶୀଘ୍ର ଦେଶ ଛାଡ଼ି ଚାଲିଯାଅ, ମୁଁ ପକାଇବି ବୋମା। ଟ୍ରମ୍ପଙ୍କ ଧମକ ପରେ ଇରାନର ସରକାର ଛାନିଆ। ଡରରେ ଥରୁଛନ୍ତି ସର୍ବୋଚ୍ଚ ନେତା ଖାମେନେଇ। ଯେକୌଣସି ମୁହୂର୍ତ୍ତରେ ଇସଲାମିକ ଗଣରାଜ୍ୟ ଇରାନ ଉପରେ ହାମଲା କରିପାରେ ଆମେରିକା। ଆକ୍ରମଣ କରିବା ମୁଡ୍ ବନେଇ ସାରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନରେ ବଢୁଥିବା ହିଂସାତ୍ମକ ପ୍ରତିବାଦ ମଧ୍ୟରେ ଆମେରିକା ନିଜର ନାଗରିକଙ୍କ ପାଇଁ ଏକ ଆଡଭାଇଜାରୀ ଜାରି କରିଛି। ବୋମା ପକାଇବା ପୂର୍ବରୁ କହିଛି, ଇରାନ ଛାଡ଼ି ତୁମେ ଆମେରିକାକୁ ସବୁ ଚାଲି ଆସ। ତେବେ ଗତ ସପ୍ତାହେ ଧରି ଇରାନରେ ସରକାର ବିରୋଧୀ ପ୍ରତିବାଦ ଜାରି ରହିଛି। ସ୍ଥିତି ସୁଧୁରିବା ପରିବର୍ତ୍ତେ ଆହୁରି ବିଗିଡ଼ିବାରେ ଲାଗିଛି। ଖବର ଅନୁଯାୟୀ ଏପର୍ଯ୍ୟନ୍ତ ହିଂସାରେ 646 ଜଣଙ୍କର ଜୀବନ ଚାଲିଗଲାଣି। 10,000ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ତେବେ ବିକ୍ଷୋଭକାରୀଙ୍କ ଉପରେ ଆକ୍ରମଣ ପରେ ଏପଟେ ଆକ୍ସନ ନେବେ ବୋଲି ସିଧା ସିଧା ଧମକ ଦେଇଛନ୍ତି ଟ୍ରମ୍ପ। ଏବେ କୌଣସି ମୁହୂର୍ତ୍ତରେ ବି ଆକ୍ରମଣ ହୋଇପାରେ। ଆମେରିକା ଇରାନ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଏବେ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ତେବେ ଆମେରିକା ଯେଉଁ ଆଡଭାଇଜରୀ ଜାରି କରିଛି, ସେଥିରେ ରହିଛି ଗିରଫଦାରୀ, ଆହତ, ସୁରକ୍ଷା ବ୍ୟବସ୍ଥା ଏବଂ ଇଣ୍ଟରନେଟ୍ ବନ୍ଦ ବିଷୟରେ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ କରାଯାଇଛି। ଇରାନ ସରକାର ମୋବାଇଲ ଫୋନ୍, ଲ୍ୟାଣ୍ଡଲାଇନ୍ ଏବଂ ଜାତୀୟ ଇଣ୍ଟରନେଟ୍ ନେଟୱାର୍କର ପ୍ରବେଶକୁ ପ୍ରତିବନ୍ଧିତ କରିଥିବା ଏଥିରେ କୁହାଯାଇଛି। ତେବେ ନିଜ ଦେଶର ନାଗରିକମାନଙ୍କୁ ଆର୍ମେନିଆ କିମ୍ବା ତୁର୍କୀ ଦେଶ ଦେଇ ଛାଡ଼ିଦେବାକୁ ଆମେରିକା ଯୋଜନା କରିଛି। ଆଉ ସିଧା ସିଧା କହିଛି ଯେ ଏଥର ଇରାନରେ ହେବ ଏକ ବଡ଼ ହାମଲା। Bureau report, Odisha Bhaskar.